ମେ 29 ତାରିଖ ନବୀନ ସରକାରଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ ହେବାକୁ ଯାଉଛି। ଚର୍ଚ୍ଚା ହେଉଛି, ଏ ଅବସରରେ ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ତେବେ କିଏ ପାଇବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଆଉ କିଏ ବାହାରିବେ, ତାକୁ ନେଇ ରାଜନୀତି ପାଣିପାଗ ଚଳଚଞ୍ଚଳ। ଏପଟେ 2019 ମେରୁ 2022 ମାର୍ଚ୍ଚ ମଧ୍ୟରେ ନିର୍ବାଚନୀ ଇସ୍ତାହାରକୁ କେଉଁ ମନ୍ତ୍ରୀ କେତେ କାର୍ଯ୍ୟ ଲଗାଇଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। ତେବେ ୟାରି ଭିତରେ ଏକ ମେସେଜ ହ୍ୱାଟ୍ସଆପ୍ ଓ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ଏକ ମେସେଜ, ଯେଉଁଥିରେ କି ନୂତନ ମନ୍ତ୍ରିମଣ୍ଡଳ ନାମ ଉଲ୍ଲେଖ ରହିଛି। ଭାଇରାଲ ଚର୍ଚ୍ଚା ଅନୁଯାୟୀ ଷ୍ଟିଲ୍ ଏବଂ ମାଇନ୍ସ ଶିଳ୍ପମନ୍ତ୍ରୀ ପାଇଁ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ଏବଂ ଟୁରିଜିମ୍ ଏବଂ କଲଚରରେ ପିପିଲିର ବିଧାୟକ ରୁଦ୍ର ମହାରଥୀଙ୍କ ନାମ ରହିଛି। କିନ୍ତୁ ଖବର ଯାହା ସୂଚନା ମିଳୁଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଏଭଳି କୌଣସି ପରିବର୍ତ୍ତନ ମଧ୍ୟ ହୋଇନାହିଁ। ହୁଏତ ଏନେଇ ସମ୍ଭାବନା ଥିବା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅବଶ୍ୟ ଏବେ ଡାନି ଘଡ଼ାଇ ଏବଂ ବାପାଙ୍କ ପରେ ପିପିଲିଗଡ଼ ସମ୍ଭାଳୁଥିବା ଜୁନିୟର ମହାରଥୀ ରୁଦ୍ର ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି କି ଏ ଉଭୟ ମନ୍ତ୍ରୀ ମନ୍ତ୍ରୀ ପଦ ପାଇବା ଯୋଗ୍ୟ? Bureau report, Shrikshetra news.